ବାପାଙ୍କ ହାରମୋନିୟମ, ଇଏ ହେଉଛି ବାପାଙ୍କ ଡାଏରୀ। ଆଗରୁ ଯେତେବେଳେ ପିଲାବେଳେ ବାପା ଏଇଟା ବଜାନ୍ତି, ଏଇଟା ମୁଁ ଖୋଲେ ସବୁବେଳେ। ଏଇଟାକୁ ଖୋଲେ। ଏଇଟା ଯଦି ଖୋଲେ, ବାପା ଏଇଠି କହିବେ, ବେଙ୍ଗ ଅଛି ଲାଗେନା। ବର୍ତ୍ତମାନ ଗୋଟେ ଗୀତ ବୋଲିବା, ଭଜନ ଗୀତ। ବାପା ଯୋଉ ଗୀତ ସବୁ ବୋଲନ୍ତି। ଲୁଣ ଲଗେଇ ମୁଁ ପଖାଳ ଖାଉଛି। ଲୁଣ। କୁଆଡ଼େ ଯାଉଛ ବର୍ଷାରେ ଡଙ୍ଗାରେ ଫେରେ?
ବରମପଦା ଯାଉଛୁ ଆଉ।
କଣ ପୋଲ କେବେ ହବ କି?
ପୋଲ କେବେ ହବ ଆଉ ତା କଣ ଆମେ ଏ ପର୍ଯ୍ୟନ୍ତ ଆମକୁ ଯେ କେତେ ଗୁଡ଼େ ଗଲେଣି ନେତା ମନ୍ତ୍ରୀ, ଏ ପର୍ଯ୍ୟନ୍ତ ଆମ ପାଇଁ କିଛି ଯୋଗାଯୋଗ କରିନାହାନ୍ତି।
ଆଉ କଣ ସେତେ ପାଣି ହଉଛି ହାଟ ଭିତରେ ବ୍ରହ୍ମର୍ଦ୍ଧା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ବୁଧବାର ଆମ ବ୍ରହ୍ମବରଦା ହାଟ। ପିଲାମାନଙ୍କର ଯେଉଁ ଖୁଦୁରୁକୁଣୀ ଓଷା ସରିଥିଲା, ଘରେ ଘରେ ବୁଲିକି ପଇସା କଲେକ୍ସନ୍ କରିଛନ୍ତି 3000 ଭଳିଆ। ଆଉ ଯେହେତୁ ଆଜି ହାଟ ବାରି, ପନିପରିବା କିଣିବାକୁ ପଡ଼ିବ। ଆମେ ଆଉ ଟିକେ ପରେ ପନିପରିବା କିଣିବାକୁ ଯିବୁ, କାରଣ କାଲି ଭୋଜି କରିବେ ସେମାନେ, ପୁରା ପରିବାର ଲୋକ ଖାଇବେ। ଓକେ, ଦେଖିପାରୁଥିବେ ବର୍ଷା କେମିତି ହେଉଛି। ବର୍ଷା କମିଲେ ଆମେ ହାଟକୁ ଯିବା ଆଉ ପନିପରିବା ଆଣିବା। ଓକେ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ଦେଖିପାରୁଥିବେ କେମିତିଆ ବର୍ଷା ହେଉଛି। ସମୟ 8ଟା ହେଇଛି, ପ୍ରବଳ ବର୍ଷା ପୁରା। ଦୋକାନ ଖୋଲିଲା ବେଳକୁ ପୁରା ପାଗଟା ପୁରା କାଉଁଳିଆ ଦେଖେଇଥିଲା, ଅନ୍ଧାରୁଆ ହେଇଥିଲା ପୁରା। ଦେଖିପାରୁଥିବେ କେମିତିଆ ବର୍ଷା ହେଉଛି, ପୁରା ନାଦୁଛି ପୁରା। ଆମ ଝିଅ ତାର ସକାଳୁ ଉଠିକି କୁଆଡ଼େ ବୁଲାବୁଲି କରୁଥିଲା। କୁଆଡ଼େ ତାର ବୁଲୁଛି, ଆସିବ, କୁଆଡ଼େ ଯାଉଛି, କ'ଣ କରୁଛି, ତାର ଠିକ୍ ଠିକଣା ନାହିଁ। ବର୍ଷା ହେଉଛି, କୁଆଡ଼େ ପଳେଇଥିଲା, ଖୋଜି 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 ଏ ପଡ଼ିଶାଙ୍କ ଘରେ, ସମସ୍ତଙ୍କ ଘରେ ବୁଲୁଛି। ଏଇ ତା ଦିଦି ଆସିଗଲା, ତା ଦିଦି ବର୍ତ୍ତମାନ ଆସିଗଲା। ଆଉ ସେ ତା ଦିଦିକି ଦେଖିଲେ ପୁରା ଖୁସି ହେଇଯାଏ। ଆଉ ସବୁବେଳେ ଅଲିଭାକୁ ଦେଖିଲେ ସେ ପୁରା ଖୁସି ହେଇଯାଏ, ତା ସାଙ୍ଗ ବୋଲି ତାକୁ ମାନେ। ଆଉ ଇଏ ବି ତାକୁ ବହୁତ ଭଲ ପାଏ, ତାଙ୍କ ଘରକୁ ବି ବହୁତ ଯାଏ। ଆଉ ଟ୍ୟୁସନ୍ ସରିଲା ଏବେ। ଆଉ ଆଜି ତ ତମ କାଲି ତ ତମର ଭୋଜି ହେବ। ଆଉ ଯଦି ଭୋଜି ହେବ, ଆଜି ପନିପରିବା ଆଣିବାକୁ ଯିବୁ ଅରୁଆ ଡାଲମା ପାଇଁ। ଦେଖୁଛୁ ନା ବର୍ଷା ଏମିତି ହେଉଛି ବର୍ଷା। ଆଉ ଆମେ ସେଦିନ ରାତିରେ ଭୋଜି ହେବ, ବୁଝିପାରୁଛୁ ନା? ଆଉ କ'ଣ ଭୋଜି ବିଷୟରେ କ'ଣ କହିବେ? ଯେଉଁ ଖୁଦୁରୁକୁଣୀ ଓଷା, ଭୋଜି ବିଷୟରେ କ'ଣ କହିବେ? ଭୋଜି ହେଲେ ଭଲ ଲାଗିବ ନା କ'ଣ?
ଲାଗିବ, ଆମେ ମଜା କରିବା।
ଆଁ? ଟିକେ ମଜାମସ୍ତି, ଛୁଆଙ୍କର ଟିକେ ଖୁସି। ଅରୁଆ ଡାଲମା ମ୍ୟାଟର ନୁହଁ, ଛୁଆଙ୍କର ଟିକେ ଖୁସି ଯେ ଭୋଜି ଭାତ କରିବେ, ବସା ଉଠା ଟିକେ କରିବେ। କି କାଲି ବି ତାଙ୍କର ଭୋଗ ହେଇଥିଲା। କାଲି କ'ଣ କ'ଣ କରିଥିଲେ ରାତିରେ?
ଚା ଆଉ ଯୋଉ କଣ ସେଉ।
ଚା କରିଥିଲେ ଆଉ ସେଉ କରିଥିଲେ। ସେଉ ଥିଲା ତାଙ୍କର, ସେଦିନ କରିଥିଲେ। ଆଜି କ'ଣ କ'ଣ ସବୁ ପଢ଼ା ହେଲା ଭୁଞ୍ଚି ଆଡ଼ୁ?
ହେଲା ଇଂଲିଶ ଆଉ ସାହିତ୍ୟ।
ଇଂଲିଶ ସାହିତ୍ୟ। ପ୍ରଭୁନ କ'ଣ କହିଲା ଜାଣିଛୁ ନା? ପ୍ରଭୁନ କହିଲା, ମୁଁ କହିଲି ତୋର କ'ଣ ଭଲ ହେଉଛି? ପ୍ରଭୁନ କହିଲା ମୋର ଇଂଲିଶ ଭଲ ହେଉଛି। ହେଲା, ଆଉ କିଛି ମୋର ଭଲ ହେଉନି, ଇଂଲିଶ ଭଲ ହେଉଛି। ମୁଁ କହିଲି ମୁଁ ଯାଉଛି, ଆଉ କହିପାରିଲା ନାହିଁ। କ'ଣ କହିବ? କହିଲା ମୋର ଇଂଲିଶ ଭଲ ହେଉଛି। ଆଜି କ'ଣ ଖାଇଥିଲୁ?
ମୁଁ କିଛି ଖାଇନି, ପଳେଇ ଆସିଲି।
ଖାଇନୁ? ଆଗରୁ ଯେତେବେଳେ ଆମେ ସୋମ ସାରଙ୍କ ପାଖରେ ଟ୍ୟୁସନ୍ ହେଉଥିଲୁ, ଆମେ ସକାଳ 4ଟା 45 ବେଳକୁ ଟ୍ୟୁସନ୍ ଆମେ ପଳାଉ। 4ଟା 45 ବେଳକୁ ଟର୍ଚ୍ଚ ନେଇକି ପଳାଉ, କିଏ ଜଲ୍ଦି ଆସିବ ଟ୍ୟୁସନ୍ ଯାଇକି ଆମେ ବସୁ। ସେତେବେଳେ ଆମ ଟ୍ୟୁସନ୍ 6ଟାରୁ 8:30, 9ଟା ପର୍ଯ୍ୟନ୍ତ ହେଉଥିଲା। ବହୁତ ଟାଇମ୍ ସେତେବେଳେ ଟ୍ୟୁସନ୍ ହେଉଥିଲା। ସେ ଟାଇମ୍ ପୁରା ନିଆରା ଥିଲା। ମାନେ କେତେ ସେ ମେମୋରେବଲ୍ ସମୟ ଗୁଡ଼ା ବହୁତ ଇଏ ଥିଲା। ଆଉ ସକାଳୁ ତ ହେଉଥିଲା, ଆଉ ସନ୍ଧ୍ୟାବେଳେ ଆମର ଯେଉଁ ଟ୍ୟୁସନ୍ ହେଉଥିଲା, ଆମେ ଲଣ୍ଠନ ନେଇକି ଯାଉ। ଏବେ ତ ଲଣ୍ଠନ ଯୁଗ ହଟିଗଲାଣି, ଇନଭେଟର ଫିନଭେଟର ହେଇଗଲାଣି। ସେ ତ ଲଣ୍ଠନ ନେଇକି ଯାଉ। ଆଉ ଯିଏ ଲଣ୍ଠନ ନ ଆଣିଥିବ, ତା ଯେଉଁ ଲଣ୍ଠନ ଆମ ସାଇଡ଼୍ରେ, ସେ କାଚ ସାଇଡ଼୍ରେ ଆମେ କାଗଜ ଦେଇଦେବୁ ତାକୁ ନ ଦେଖାଇବା ପାଇଁ। ବହୁତ ସେତେବେଳେ ମେମୋରେବଲ୍ ଥିଲା ପିଲା। ଏବେ ଆଉ ସେ ସମୟ ନାହିଁ, ଆଉ ଲଣ୍ଠନ ଯୁଗ ନାହିଁ, ଡିବି ଯୁଗ ନାହିଁ, ସବୁ ହଟିଗଲା। କଲେଜ ସମୟର କିଛି ମେମୋରେବଲ୍ କଥା ମନେ ପଡ଼ୁଛି। ଯେତେବେଳେ ଆମେ କଲେଜ ଯାଉ, ଆମର ଟ୍ୟୁସନ୍ ଥାଏ ସେତେବେଳେ ମାନେ ଥାଏ କେତେ, ସକାଳ 8ଟାରେ ଥାଏ। ଆମେ ଏଠୁ 7ଟାରେ ଯିବୁ, ବୁଲିକି ଯିବୁ। ଯେତେବେଳେ ପାଣି ନଈରେ ଅଧିକ ହୁଏ, ବୁଲିକି ଯିବୁ। ଆଉ ଯେତେବେଳେ ପାଣି କମ୍ ଥିବ, ଏଇପଟେ ବସିକି ଯାଉ। ସକାଳୁ ପଳେଇବୁ। ଯେହେତୁ ଆମର 4ଟା ହେଇଯାଏ ଆସୁ ଆସୁ, ଆମେ ଆମର କ'ଣ କରିବୁ, 8ଟାରୁ 10ଟା ମଧ୍ୟରେ ଟ୍ୟୁସନ୍ କରିକି କଲେଜ ପଳେଇବୁ। ଆଉ ଗୋଟେ ବେଳକୁ ବ୍ରହ୍ମବରଦା ହାଟରେ ଅଖିନ, ସେ ସେତେବେଳେ ଜଳଖିଆ କରୁଥିଲା, ଅଖିନ ହୋଟେଲ, ସେ ଜଳଖିଆ କରୁଥିଲା। ଆମେ କ'ଣ ଯାଉ, 10 ଟଙ୍କା ତାକୁ ଦେମୁ, ଚିକେନ୍ ଝୋଳ ଦେବ ଆଉ ଭାତ ଦେବ 10 ଟଙ୍କାରେ। ତାକୁ ଆମ ଭାଇ ଆଉ ଜଳଖିଆ ଅଛି କି? ଜଳଖିଆ ଯେଉଁଦିନ ନଥିବ, ସେ ଯେଉଁ ଆମର ଯେଉଁ ପ୍ଲେଟ୍, ଯେଉଁ 10 ଟଙ୍କିଆ ଯେଉଁ ପ୍ଲେଟ୍ ଆମର ଦିଏ, ଯେଉଁ ବରା ଫରା ଦିଏ, ସେ ପ୍ଲେଟ୍ରେ ଝୋଳ ଦେବ, ଭାତ ଦେବ 10 ଟଙ୍କାରେ, ଖାଇକି ପୁରା ପେଟ ଶାନ୍ତି। ସେ ଟାଇମ୍ଟା ବହୁତ ସ୍ମୃତି ହେଇ ରହିଛି। ବସ୍ ପଳେଇଲା। କ'ଣ ଯିବୁନୁ କି ସ୍କୁଲ? କେତେବେଳେ?
9:40।
9:40। ଆଉ କ'ଣ ଖାଇକି ଆଇଛୁ?
9:50। ରୁଟି, ଚା, ବିସ୍କୁଟ।
ରୁଟି, ଚା, ବିସ୍କୁଟ। କାଇଁ ପଖାଳ ଖାଇଲୁନୁ? ହାଁ?
ପଖାଳ ଖାଇନି।
ସେଟା କାଇଁ ଲାଗୁଛୁ?
ପଖାଳ ମୁଁ ଖାଏ ନା, କି ଖାଏ?
କ'ଣ ଖାଇବ? ଆଉ ତୋ ସାଙ୍ଗ?
ସାଙ୍ଗ କିଏ?
ତୋ ସାଙ୍ଗ କିଏ ଆସିନାହାନ୍ତି? ତୋ ସାଙ୍ଗ କିଏ?
ଶୁଭ।
ଆଁ?
ଶୁଭମ।
ଯା ସ୍କୁଲ, ଯା ସ୍କୁଲ। ପ୍ୟାଣ୍ଟ ନ ପିନ୍ଧିକି ଏଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛି। ତମ କିଛି କହୁନାହାନ୍ତି ସାରେ? ଆଉ ତୋ ବ୍ଲୁ ପ୍ୟାଣ୍ଟ କାଇଁ?
ବ୍ଲୁ ପ୍ୟାଣ୍ଟ।
ଆମ ବେଳେ ସେଗୁଡ଼ା ପିନ୍ଧା ହଉନଥିଲା। ତମେ ସବୁ ପିନ୍ଧିକି ଆସ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଛି। କ'ଣ କହିବ ଦେଖନ୍ତୁ ପିଲାଟାକୁ। ପଣିକିଆ କେତେ ବନ୍ଦ ହେଇଛି? କେତେ ବାଟ? 25 କ 19 ତିରି କେତେ? ଆଁ?
52।
19 ତିରି 57। ଆଉ 15 ପଞ୍ଚା? ହାଁ, କ'ଣ 15 ପଞ୍ଚା କେତେ? ହଁ, ହେଠୁ 15 ପଞ୍ଚା କେତେ?
75।
ନା, ଭଲ ପାଠ ପଢୁଛୁ ଆଉ କ'ଣ। 10ଟା ହେଲାଣି, ନାସ୍ତା ଟିକେ କରିଦେବା। ଚା, ପୁରୀ, କାଲିର ପୁରୀ। ତୋତେ ପୁରୀଟା ଆଜିର ଭଲ ଲାଗେ ନା କାଲିର ଭଲ ଲାଗେ? ବାସ୍।
ଯାହା ହଉ, କିନ୍ତୁ ଚାହାରେ ହିଁ ଭଲ ଲାଗେ।
ସାଙ୍ଗେ ସାଙ୍ଗେ ନୁହଁ, ଏବେ ଟିକେ ମାନେ ରହିଯାଇଥିବ, ବାସି ଯାଇଥିବ, ଟିକେ ଟେଷ୍ଟ ଲାଗିବ।
ମୁଁ ତ ରାତିରେ ଭାତ ଖାଏ। ରାତିରେ କରିଦେଲି, ସକାଳେ ଖାଇବି।
ମୋର ଗୋଟେ ଆଦତ ହେଉଛି, ରାତିରେ ପୁରୀ ହଉ କିମ୍ବା ଯାହା ବି ହଉ, ମୁଁ ଅଳ୍ପ ଦିଟା ଖାଇକି ଭାତ ଦିଟା ଖାଏ। ଭାତ ଦିଟା।
ବରା ପକୁଡ଼ି ବି ସକାଳକୁ ରହିଲେ ଚାହାରେ ବଢିଆ।
ଚାରେ ଭଲ ଲାଗିବ। ଆଉ ଭାତ ଦିଟା ରାତିରେ ନ ଖାଇଲେ ନିଦ ହବ ନା, ଭୋକ କରିବ। ସେଥିପାଇଁ ଭାତ ଦିଟା ଖାଇବାକୁ ମୋତେ ପଡ଼େ। କାଲି ଏତେ ପୁରୀ ହେଇଥିଲା, ତରକାରୀ ହେଇଥିଲା, ଭାତ ଦିଟା ନ ଖାଇଲେ ମୋତେ ଶାନ୍ତି ନାହିଁ। ଚାର କମ୍ବିନେସନ୍ ହେଉଛି, ଚାରେ ପୁରୀ ଖାଇଲେ ଭଲ ଲାଗିବ, ପକୁଡ଼ି ଖାଇଲେ ଆଉ ବରା ପକେଇ ଖାଇଲେ ଭଲ ଲାଗିବ। ଆଉ କ'ଣ ତୋର କ'ଣ ଚାରେ ବିସ୍କୁଟ ପକେଇଲେ, ଚାରେ ବିସ୍କୁଟ କମ୍ବିନେସନ୍ଟା ପୁରା ଭଲ ଲାଗିବ ନା? ଘର ପୁରୀ 10ଟା 15ଟା ଖାଇହେବ, କିନ୍ତୁ ଭୋଜି ପୁରୀ ଜମା ଖାଇହେବନି। ମଇଦା ପଡ଼ିଥିବ, ପୁରା ପାଟି ବାନ୍ଧିଦେବ। ତିନିଟା ଖାଇଲା ବେଳକୁ ପୁରା ପେଟ ଫୁଲ। ତ ବାପା ପ୍ରତିଦିନ ସକାଳୁ ଆଉ ରାତିରେ ଆସିଲା ବେଳେ ବଜାନ୍ତି। ଆଉ ମୁଁ ବହୁତ ଦିନ ହେଲା ଆଉ ଆମ ହାରମୋନିୟମ ବଜେଇ ନଥିଲି। ବହୁତ ପୁରୁଣା, ପ୍ରାୟ ହେଇଯିବ 30-40 ବର୍ଷ ହେଲା ବାପା ବଜାଉଛନ୍ତି। ଏଇଟା ଠିକ୍ଠାକ୍ ଅଛି, ପୁରୁଣା ହେଇଗଲାଣି। ଆଜି ଟିକେ ବଜେଇବା। ମୁଁ ତ ଆଉ କିଛି ଶିଖିନି, ଖାଲି ସାରେ ଗାମା ପା ଶିଖିଛି। ସେଇଟାକୁ ଟିକେ ବର୍ତ୍ତମାନ ଆଗେ ବଜେଇବା। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଆଗରୁ ଯେତେବେଳେ ପିଲାବେଳେ ବାପା ଏଇଟା ବଜାନ୍ତି, ଏଇଟା ମୁଁ ଖୋଲେ ସବୁବେଳେ। ଏଇଟାକୁ ଖୋଲେ। ଏଇଟା ଯଦି ଖୋଲେ, ବାପା ଏଇଠି କହିବେ, ବେଙ୍ଗ ଅଛି, ଲାଗେନା, ଆ ଭିତରେ ବେଙ୍ଗ ଅଛି କହିବେ। ଆଉ ତା ଏଇଟା ଖୋଲିଲେ ବେଙ୍ଗ ବାହାରିବ, ବୁଝିପାରିଲୁ? ଏଇଟା ବହୁତ ବହୁତ ପୁରୁଣା ହାରମୋନିୟମ। ଏଇଟା ଗୋଟେ ସ୍ମୃତି। ଖରାପ ହେଇଗଲାଣି, ତଥାପି ବାପା ତାକୁ ସିଲେଇ ସାଲେଇ କରିକି ମାନେ ସୂତା ଫୁତା ବାନ୍ଧିକି ତାଙ୍କୁ ସବୁ ଆଡ଼ଜଷ୍ଟ କରିଛନ୍ତି। ଆଉ ତ ରିପେୟାର କରିହେବନି। ଇଏ ଗୋଟେ ବହୁତ ପୁରୁଣା, ଆଉ ପ୍ରାୟ ଲୋକଙ୍କ ଘରେ ବି ଆଉ ହାରମୋନିୟମ ନାହିଁ। ଇଏ ବାପା ଯେହେତୁ ତାଙ୍କର ସତ୍ସଙ୍ଗ ଆଉ ଭଜନ କୀର୍ତ୍ତନକୁ ଯାଆନ୍ତି ଗାଁ ଗାଁରେ ଯେଉଁ କାମ ପଡ଼େ, ସେଥିପାଇଁ ବାପା ଗୋଟେ ହାରମୋନିୟମ ରଖିଛନ୍ତି। ଏଇଟା ଡେଲି ତାଙ୍କର ପ୍ରାକ୍ଟିସ୍ ହେଉଛି। ଆଉ ଖାତା ବି ବାପାଙ୍କର ଅଛି ଏଠି। ଖାତାରେ ସବୁ ଗୀତ ଲେଖା ହେଇଛି। ବହୁତ ସାରା ଗୀତ ବାପାଙ୍କର ସବୁ ଲେଖା ହେଇଛି।
ବହୁତ ସାରା ଗୀତ ଆଉ ବହୁତ ସାରା ବାପାଙ୍କର ଡାଏରୀ ଅଛି ଆଉ ଗୀତ ସବୁ ଭଜନ ଲେଖା ହେଇଛି। ପୁରୁଷୋତ୍ତମ ସାହୁ, କାକୁଡ଼ି କୁଦ। ଗୀତ ଗୋଟେ ଦେଖିବା କ'ଣ ଭାବୁଛି, ଆଗକୁ ଗୀତ ଟିକେ ବୋଲିଲେ ଭଲ ହୁଅନ୍ତା। ଜୟ ଲୋକନାଥ। ମୁଁ ତ ଗୀତ ଗୁଡ଼ା ଜାଣିନି। ଏଠି ଲାଟେଷ୍ଟ ଗୀତ ହେଲେ ଗୋଟେ ବୋଲି ପାରିବି, ଆଉ ଏ ପୁରୁଣା ଗୀତ ହେଲେ ତ ଦେଖିବା, ଧୀରେ ଧୀରେ ବୋଲିବା ଗୋଟେ ଗୋଟେ। ମୁଁ ତୋ ନୌକା, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ଭାବ ଯମୁନାରେ ଭକ୍ତି ଆଉ ଆସୁନି। ଦେଖିବା, ବୋଲେ ନା ଗୀତ ଭାବୁଛି ପ୍ରାକ୍ଟିସ୍ କରିବି ବୋଲି। ପ୍ରାକ୍ଟିସ୍ କଲେ ସବୁ କିଛି ସମ୍ଭବ।
ଆଜି ଫାର୍ଷ୍ଟ ଟାଇମ୍ ହାରମୋନିୟମ ଧରିକି ବସିଛନ୍ତି, ଗୀତ ଗାଇବେ ବୋଲି ବାପାଙ୍କ ଡାଏରୀରୁ ଗୀତ ଖୋଜୁଛନ୍ତି।
ଗୀତ ଗୋଟେ ଖୋଜିକି ରଖିଥିଲି।
ତମେ କଣ ପାଇବ? କେତେ ସାରା ଗୀତ ଲେଖିଛନ୍ତି। ଏବେ ବାପା ରିସେଣ୍ଟ ଯୋଉଗୁଡ଼ା ଗାଉଛନ୍ତି, ସେଇଗୁଡ଼ା ଗାଇବ।
ଫାର୍ଷ୍ଟ ଟାଇମ୍ ପାଇଁ ଗୀତ ଗାଉଛି ଆଉ ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଗୋଟେ ଗୀତ ବୋଲିବା, ଭଜନ ଗୀତ, ବାପା ଯୋଉ ଗୀତ ସବୁ ବୋଲନ୍ତି। ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛି କଳା ବଦନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ ପ୍ରଭୁ, କେତେ ଦିନ ପ୍ରଭୁ, କେତେ ଦିନ। ଧୀରେ ଧୀରେ ବୋଲିଲେ ଅଭ୍ୟାସ ହେଇଯିବ, କାରଣ ବୋଲିବା ମୋର ଅଭ୍ୟାସ ନାହିଁ ଆଉ ଧଇଁ ସଇଁ ହେଇଯାଉଛି ବୋଲିଲା ବେଳେ। ଆଉ ଗୋଟେ ବୋଲିବା ହେଲା। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ଭାବ ଯମୁନାରେ। ସମୟ ବର୍ତ୍ତମାନ 1:10 ହେଇଗଲାଣି। ଆଜି ହାଟ ବାରି, ବୁଧବାର ହାଟ ବାରି। ଆଉ ଯେହେତୁ ପୁରା ବର୍ଷା ଆଜି ଟୋଟାଲ କମୁନି, ବର୍ଷା ସେମିତି ହେଉଛି, ଆଉ ହାଟକୁ ଯାଇ ହେଲାନି। ପରିବା ଆର ପାଳି ବି ହାଟ ହେଇନଥିଲା, ଏ ଆଖପାଖରୁ ଟିକେ ପରିବା ଆସିଯାଇଥିଲା। ଆଉ ତାପରେ ଆଜି ପରିବା କିଛି ନାହିଁ, ଭାତ ଖାଲି ବସିଛି, ଆଳୁ ବି ନାହିଁ। ଆଉ ଯିବି ବର୍ତ୍ତମାନ ଆଳୁ ନେଇକି ପଳେଇ ଆସିବି। ଆଳୁ ଝୋଳ ଫୋଳ କରିକି ଟିକେ ଭାତ ଦୁଇଟା ଖାଇଦେବା। ବାପା ପରିବା ଆଣୁ ଆଣୁ ହେଇଯିବ 2ଟା। ଆଉ ଭାଲୁକୁଣି ପିଲାଙ୍କର ସବୁ ସଉଦା ପରିବା ସବୁ କିଣା ହେଇଯାଇଛି। ସେ ଭାଇ ଜଣ କହିଥିଲି କିଣିକି ରଖିଦେଇଛନ୍ତି, ଖାଲି ଆଣିବୁ। ବର୍ଷା ତ ଛାଡ଼ୁନି। ଆଉ ଏବେ ଯିବୁ ଟିକେ ଆଳୁଟା ଘିତି ଆଣେ, ତାପରେ କ'ଣ ରୋଷେଇବାସ କରିବୁ, ଦୁଇଟା ଖାଇଦେବା। ଆଉ କେଉଁ ପରିସ୍ଥିତିରେ ମୁଁ ଆଳୁ ଆଣିବାକୁ, ଦେଖ ସାଇକେଲ ବ୍ୟାଗ୍। ବର୍ଷା କେମିତି ହେଉଛି, ଆଉ ବର୍ଷା ପୁରା ଅଲଗା ପ୍ରକାର ପକଉଛି, କମୁନି ଟୋଟାଲ। ଯିବା। ଓକେ, ତ ବର୍ତ୍ତମାନ ଆସିଗଲେ, ଆଳୁ ନେଇଯିବା। ତ ବର୍ତ୍ତମାନ ମୋର ଆଳୁ ବଛା ବଛି ସରିଲା, ଯିବା ଓଜନ କରିବା। ଓକେ, ତ ବର୍ତ୍ତମାନ ମୁଁ ଆଳୁ ନେଇକି ପଳେଇ ଆସିଲି। 2 କେଜି 30 ଟଙ୍କା ନେଲା। ବାଇକ୍ରେ ତ ଯାଇ ହେବନି, ସାଇକେଲରେ ମୋତେ ଆଣିବାକୁ ପଡ଼ିଲା। ଓକେ, ଦୋକାନ ବନ୍ଦ କରିଦେବା, ଯିବା ପରିବା କିଛି ଆଣିବା। Let's go. ଡଙ୍ଗା ସେପଟରେ ଅଛି, ଯାଇକି ଅପେକ୍ଷା କରିବାକୁ ପଡ଼ିବ ଡଙ୍ଗାକୁ। ରାସ୍ତା ପୁରା ଡେଞ୍ଜର ଭାଇରେ, ଏପଟରେ ଯାଇ ହବ ନା ଏ ଭାଇରେ, ପୁରା ଡେଞ୍ଜର ଜାଗା। ବହୁତ ଦିନ ହେଲା ଯାଇନି ପାଣି କମିଲା ପରେ। ଏ ବର୍ଷା ପୁରା ଅଲଗା ପ୍ରକାର। ଡଙ୍ଗାରେ ଦେଖିପାରୁଥିବେ କେତେ ଲୋକ। ବାପରେ, ଯିବାକୁ ମୋତେ ନିହାତି ପଡ଼ିବ, କାରଣ ପରିବା ଗୁଡ଼ା ଥୁଆ ହେଇଛି।
ଆଉ ରୋଷେଇ ବି ଆଜି ହେଇନି। କ'ଣ ପରିବା ଆଜି ଯାଇଥିଲ ଆଣିଲୁ?
ନା।
ହାଁ।
ପରିବା ମେଘ ହଉଛି, ପରିବା ହାଟରେ ଶସ୍ତା।
ହଁ, ଶସ୍ତା ହେ। ହଁ, ସେ 70।
ନାଇଁ, ମେଘ ତ ଢାଳୁଛି ଆଉ।
କେତେ ରେଟ୍ ପରିବା ଆଜି ହାଟରେ?
କିଏ ତ, ମୁଁ ତ ହାଟକୁ ଯାଇନି।
ଆଉ ତୋର ବଞ୍ଚିଗଲା ପଇସା। ଆଉ ମୋତେ ଏକାଟିଆ ଏଠି ଠିଆ ହେଇଛି, ଦେଖିବା କ'ଣ। ଏପଟୁ ଡଙ୍ଗା ବର୍ତ୍ତମାନ ଛଡ଼ା ହେଲା। ବର୍ଷା ପୁରା ଅଲଗା ପ୍ରକାର ହେଉଛି ରେ ଭାଇ, ପୁରା ଅଲଗା ପ୍ରକାର ବର୍ଷା। ଗାଡ଼ି ସେ ଉପରେ ଥୋଇ ଦେଇଛି। ଦେଖନ୍ତୁ, ଏଇ ବର୍ଷାରେ ଲୋକମାନେ, ଆମ ଗାଁର ଲୋକମାନେ କେମିତି ଆସୁଛନ୍ତି ପନିପରିବା କିଣିବା ପାଇଁ। ଆଉ ଯାହା ବହୁତ ବହୁତ ଧନ୍ୟବାଦ, ଏମାନେ ଯେଉଁ ଡଙ୍ଗା ଚଲାଉଛନ୍ତି, ଆମକୁ 24 ଘଣ୍ଟିଆ ସେବା ଦେଉଛନ୍ତି। ଏ ଭାଇ ଆମର ବହୁତ, ମାନେ ଆମ ଗାଁକୁ ବହୁତ ସପୋର୍ଟ କରୁଛନ୍ତି, କାରଣ ଏମିତିଆ ବର୍ଷାରେ ଡଙ୍ଗା କେହି ବି ଚଲେଇବେନି। ଏତେ ବର୍ଷା ହେଉଛି ଯେ କେହି ଚଲେଇବେନି ଏଥିରେ। ଦେଖନ୍ତୁ, ସେ ଭେଦି ଭେଦି ନିଜେ ଚଲଉ। ବର୍ଷାରେ ଭାଇ ଟୋଟାଲ ବର୍ଷା ଛାଡ଼ୁନି, ଟୋଟାଲ ବର୍ଷା ହିଁ ଛାଡ଼ୁନି। ବର୍ଷାରେ ବି ଲୋକ ମାଛ ଧରୁଛନ୍ତି, ମାନିବାକୁ ପଡ଼ିବ। ପାଣି ପୁରା ଛିଣ୍ଡି ଯାଇଛି ଆଉ ଏ ସାଇଡ଼୍ ଗୁଡ଼ା ସବୁ କାଦୁଅ ପୁରା ଅଛି। ଲୋକମାନେ କେତେ ହନ୍ତସନ୍ତରେ ଯିବା ଆସିବା କରୁଛନ୍ତି ଦେଖିପାରୁଥିବେ। କୋଉ ଭଳିଆ ବର୍ଷା ହେଉଛି, ଲୋକମାନେ କେମିତି ଯାଉଛନ୍ତି। କୁଆଡ଼େ ଯାଉଛ ବର୍ଷାରେ ଡଙ୍ଗାରେ ଫେରେ?
ବରମପଦା ଯାଉଛୁ ଆଉ।
କ'ଣ ପୋଲ କେବେ ହବ କି?
ପୋଲ କେବେ ହବ ଆଉ ତା କ'ଣ ଆମେ ଏ ପର୍ଯ୍ୟନ୍ତ ଆମକୁ ଯେ କେତେ ଗୁଡ଼େ ଗଲେଣି ନେତା ମନ୍ତ୍ରୀ, ଏ ପର୍ଯ୍ୟନ୍ତ ଆମ ପାଇଁ କିଛି ଯୋଗାଯୋଗ କରିନାହାନ୍ତି।
ଆଉ କ'ଣ, ପୋଲ ତ ଆଉ ଟିକେ ଅଛି, କହିବାକୁ ଗଲେ ପୋଲ ଟିକେ ଅଛି ନା କ'ଣ?
ଆଉ ଏତିକି ବାଟରେ ଆମକୁ ଯାହା ହନ୍ତସନ୍ତ କରୁଛନ୍ତି, ସେ କଥା ନାହିଁ ନହିବାରେ।
ଆମର କାକୁଡ଼ି କୁଦାରୁ ବ୍ରହ୍ମବର୍ଦା ଅଭିମୁଖେ ଯାତ୍ରା କରୁଛୁ ଡଙ୍ଗା ସାହାଯ୍ୟରେ।
ହଁ, ସମସ୍ୟା ଭିତରେ ଆମେ ମାନେ ଚାଲିଛୁ, ଅତିବାହିତ କାଳକ୍ରମ ଆମେ ଗତି କରି ଚାଲିଛୁ।
ପୋଲ କେତେ ବର୍ଷ ହେଲା କାମ ଚାଲିଲାଣି?
ଆଜିକି 10 ବର୍ଷ 15 ବର୍ଷ ହେଲାଣି ତାର ସୀମାରେ।
ଦେଖନ୍ତୁ, ପୋଲଟା କହିଗଲା ଏଇ ପାଖରେ, ମାନେ ଡଙ୍ଗା ଏଇଠି ଚାଲିଛି।
ଚାଲିଛି।
କି କାଦୁଅ, ପୁରା ଅଲଗା ପ୍ରକାର କାଦୁଅ। ହଁ, ଏଇ ସାଙ୍ଗେ ସାଙ୍ଗେ ଆଉ ସାଙ୍ଗେ ସାଙ୍ଗେ ଆଉଛି। ହଁ, ହଉ ହଉ, ଯା ଏଥର ବା ମୁଁ ଯିମି, ଆସୁ। ଏତେ ବର୍ଷା ହେଉଛି, ଦେଖିପାରୁଥିବେ, ପାଣି ସବୁ ଆଣ୍ଠିଏ ଆଣ୍ଠିଏ। ଯିବାକୁ ପଡ଼ିବ ମୋତେ। ହାଟରେ କେତେ ପାଣି ଦେଖିପାରୁଥିବେ। କେତେ ପାଣି ହେଉଛି ହାଟ ଭିତରେ, ବ୍ରହ୍ମବର୍ଦା ହାଟ। ରେଡି ହେଇଯାଇ ତ? ଡଙ୍ଗା ଚାଲ ଯିବା, ପରିବା ନେଇକି ପଳେଇବା।
କଷ୍ଟରେ ଯାଉଛୁ, ସମୁଦ୍ରରେ ପଶିକି ଯାଉଛୁ ବର୍ତ୍ତମାନ ଆମେ।
ଚପଲ ମୁଁ ସେଠି ଥୋଇକି ଆସିଛି, ଯାଇ ହଉନି। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Bye bye.